ମୋ ଫ୍ଲାଇଟ୍ ବୋଧେ ଲେଟ୍ ହେଇସାରିଲାଣି। ମୁଁ ଲାଉଞ୍ଜରେ ଏନ୍ଜୟ କରୁଛି, ଏପଟେ ମୋର ଆକାଶ ଉଡ଼ିଗଲାଣି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଫ୍ଲାଇଟ୍ରେ ଚଢ଼ିବା ଉପରେ। ଆମ ବାଙ୍ଗାଲୋରରେ ବି ମାନେ ଏକ୍ସପେକ୍ଟେସନ୍ ଥିଲା କି ଟିକେ ମୋର ଆସିଗଲା ରାୱା ମସଲା ଦୋସା। ଅଫିସ୍ ଅମ୍ବାନୀ ଘର ଭଳିଆ ହେଇଛି। କାଲି ମୁଁ ଛୁଟି ନେଇଥିଲି, ବଟ୍ ଆଜି ମୋର ଅଫିସ୍ ଅଛି। ମୁଁ ପଛ ଦେଖିପାରୁଥିବେ, ଏୟାରପୋର୍ଟ କେତେ ସୁନ୍ଦର। ଏଇଟା ଟର୍ମିନାଲ 1। ଚାଲନ୍ତୁ ଦେଖିବା କ'ଣ ଆଭେଲେବଲ୍, କ'ଣ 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 ନେଇକି ଆସୁଛି। ମାନେ ମୁଁ ମୋ ଜୀବନ ପାଖକୁ ପଳେଇ ଆସିଲି। So hey everyone, good morning all of you. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog. ବର୍ତ୍ତମାନ ଟାଇମ୍, ଆଜି ହେଉଛି ସଣ୍ଡେ। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆରାଉଣ୍ଡ 11ଟା। ମୁଁ ଟିକେ ବ୍ରେକଫାଷ୍ଟ କରିବାକୁ ଆସିଛି। ଗୋଟେ ବହୁତ ପୁରୁଣା ସପ୍, ଆପଣମାନେ ଜାଣିଥିବେ, ଯଦି ଦେଖିପାରିବେ, ଦେଖିବେ ଯଦି ଜାଣିପାରିବେ ମେ ବି। ଚାଲନ୍ତୁ ଯିବା। ଲକ୍ଷ୍ମୀ ବୈଭବ ଆପଣମାନେ ଜାଣିଥିବେ, ଏଠି ଅଲରେଡ଼ି ଆସିছে ମୁଁ ଆଗରୁ। ମୋର ଆସିଗଲା ରାୱା ମସଲା ଦୋସା। ମସଲା ଦେଖନ୍ତୁ, ରାୱା କ'ଣ ଥିବ ଦୁଇଟା। ତ ଗାଇଜ୍, ମୁଁ ବର୍ତ୍ତମାନ ବାହାରିଲି। ତ ଦେଖିପାରୁଥିବେ, ମୁଁ ଟ୍ରଲି ସହିତ ବାହାରିଲି। ହଁ, ଚାଲନ୍ତୁ ଯିବା। ମୁଁ ଯାଉଛି କେଉଁଠିକି, ସରପ୍ରାଇଜ୍ ସେଟା। ସେଠୁ ପୁଣି ମଣ୍ଡେ ଦିନ କାମ ଅଛି, ଯିବା। ଦେଖିପାରୁଥିବେ ପୁରୁଣା ରାସ୍ତା, ସିଲଭର ସ୍ପ୍ରିଙ୍ଗ ଲେଆଉଟ୍, ଯଶୋମତୀ ରୋଡ଼। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି କି ବାଙ୍ଗାଲୋରରେ ବି ମାନେ ଏକ୍ସପେକ୍ଟେସନ୍ ଥିଲା କି ଟିକେ ଥଣ୍ଡା ଥିବ, ମାନେ ଟେମ୍ପରେଚର୍ ଟିକେ କମ୍ ଥିବ, ବଟ୍ ବାଙ୍ଗାଲୋରରେ ବି ଅଛି ହ୍ୟୁମିଡ଼ିଟି, not like Bhubaneswar, but ହଁ, ବହୁତ ଗରମ ଲାଗୁଛି। ମୁଁ ଜଷ୍ଟ ଏବେ ଯାଇଥିଲି ଗୋଟେ ବଢ଼ିଆ ସପ୍କୁ, ସେଇଠି ମୁଁ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଆଣିଛି। ଆକ୍ଚୁଆଲି ବହୁତ ଜଲ୍ଦିରେ ଥିଲି, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ ସରି। ବଟ୍ ବହୁତ ବଢ଼ିଆ ଡ୍ରେସ୍ କଲେକ୍ସନ୍ସ ଅଛି। ବଢ଼ିଆ ଡ୍ରେସ୍ ଆଣିଛି ମାଉନ ପାଇଁ। ସିଏ ଧୀରେ ଧୀରେ ପିନ୍ଧିଲେ ଆପଣମାନେ ଦେଖିଲେ ଜାଣିପାରିବେ ମୁଁ କେଉଁ ଡ୍ରେସ୍ ଗୁଡ଼ା ଆଣିଛି। ଆପଣମାନେ ଧୀରେ ଧୀରେ ଭିଡ଼ିଓରେ କମେଣ୍ଟ କରିବେ। ବର୍ତ୍ତମାନ ମୁଁ ବାହାରିଲି, ଇ ଜୋନ୍ ପାଖକୁ ଯାଉଛି, ଦେଖାଯାଉ। ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆରାଉଣ୍ଡ 11:30, 12ଟା। ମୋନାର ଯିଏ ବେଷ୍ଟ ଫ୍ରେଣ୍ଡ ପ୍ରିୟାଲି, ଆପଣ ଜାଣିଥିବେ, ତାର ହଜବେଣ୍ଡ ମୋତେ କାରରେ ଡ୍ରପ୍ କରିଦେଲେ ଛକ ପାଖରେ। ମୁଁ ବର୍ତ୍ତମାନ ଏସି ବସ୍ ଗୋଟେ ଏଥିରେ ଯାଉଛି ବିଟିଏମ୍। ବିଟିଏମ୍ ଯାଉଛି ଲିପିଆର ଘରକୁ। ସିଏ ମୋନାର ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡ। ତ ତାଙ୍କ ଘରେ ଆଜି ରହିବାର ଅଛି, କାଲି ଦିନରେ ଅଫିସ୍ କାମ ସାରିବାର ଅଛି। ମୁଁ ବର୍ତ୍ତମାନ ମାରଥଲିରୁ ବିଟିଏମ୍ ଯାଉଛି। ଆଉ ବାଙ୍ଗାଲୋର ଦେଖିଲେ ତ ସବୁ ଜିନିଷ ମିସ୍ କରୁଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଆଉ ବାଙ୍ଗାଲୋର ଫିଲ୍, ବାଙ୍ଗାଲୋର ଭାଇବ୍ ଆକ୍ଚୁଆଲି ବହୁତ ଡିଫରେଣ୍ଟ। ବାଙ୍ଗାଲୋର ଆସିଲେ ହିଁ ସେ ଫିଲ୍ଟା ହୁଏ। ଆଉ ବାହାରେ ଥିଲେ, ମାନେ ଭୁବନେଶ୍ୱରରେ ଥିଲେ କି କେଉଁଠି ଥିଲେ, ଡେଫିନେଟଲି ବହୁତ ମିସ୍ କରେ। ଦେଖେଇ ଦେଉଛି ମୁଁ କେଉଁ ପଟେ ଯାଉଛି। ଏଇଟା ଦେଖିପାରୁଥିବେ, ଗୋଟେ ଜିଓର ଅଫିସ୍, ଅମ୍ବାନୀ ଘର ଭଳିଆ ହେଇଛି। ମେଟ୍ରୋ କାମ ଅଣ୍ଡର କନଷ୍ଟ୍ରକ୍ସନ୍। ଗାଇଜ୍, ଏଇଟା ଦେଖନ୍ତୁ ବିଟିଏମ୍ ଏଇଟା। ଏଇଠୁ ମୁଁ ବସ୍ରେ ଓହ୍ଲେଇ ପଡ଼ିଲି, ମୋ ଟ୍ରଲି। ବିଟିଏମ୍ରୁ ମୁଁ ଯିବି ଲେଫ୍ଟ ସାଇଡ଼୍। ମୁଁ କ୍ୟାବ୍ ବୁକ୍ କରିଛି, କ୍ୟାବ୍ ଆସୁଛି, ଦେଖିପାରୁଥିବେ। ଏଇଠି ବସ୍ ଷ୍ଟପ୍ ଅଛି ଆଗରେ, ଉପରେ ମେଟ୍ରୋ ଆପଣମାନେ ଜାଣିଥିବେ। ମୁଁ ବର୍ତ୍ତମାନ ଚାଲିଲି କ୍ୟାବ୍ରେ ଲିପିର ଘରକୁ। ଆଫ୍ଟର ଏ ଲଙ୍ଗ୍ ଟାଇମ୍ ଲିପି ସହିତ ଦେଖା ହେବ ଆଉ ବହୁତ ବଡ଼ ଗୋଟେ ସରପ୍ରାଇଜ୍। ଲିପି ଗୋଟେ ଆମ ଲାଇଫ୍ର ବହୁତ ବଡ଼ ପାର୍ଟ। ମୋନାର ବହୁତ ଛୋଟବେଳ ସ୍କୁଲ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ଆଉ ଆଗରୁ ବି ଭିଡ଼ିଓରେ ସେ ଆସିଛି ବହୁତ ଥର। ତା ସହିତ ବିତେଇଥିବା ଟାଇମ୍ ଗୁଡ଼ା ବହୁତ ହି ମେମୋରେବୁଲ୍ ଆଉ ବହୁତ ହି ବଢ଼ିଆ ଲାଗେ। ଚାଲନ୍ତୁ ଯିବା ଆଉ ପହଞ୍ଚିକି ହିଁ ଲିପି ସହିତ କଥା ହେବା। ଆଉ ବହୁତ ଢେର ସାରା କଥା ଅଛି, କଥା ହେବା। ଆଉ ବାକି ଜିନିଷ ଆପଣଙ୍କ ସହିତ ସେୟାର କରିବି ଘରେ ପହଞ୍ଚି। Let's go. ଦେଖନ୍ତୁ ଲିପି ଘରକୁ ରାସ୍ତା କେତେ ସୁନ୍ଦର।
ଗାଇଜ୍, ମୁଁ ଟିକେ ଫିନିକ୍ସ ମଲ୍ ଆସିଥିଲି ଆଉ ଗୋଟେ ବହୁତ ହି ଜରୁରୀ କାମ ଥିଲା, ଯେଉଁଟାକି ଆପଣମାନେ ତ ସେୟାର କରିନି। କାମଟା ହେଲା କି ଆମର କେଲସିର ନେମ୍ଟା ଆମେ ଦେଇଥିଲୁ କେଲସି ଜିଆନା ଆର୍, ବଟ୍ କିଛି ଫ୍ରେଣ୍ଡସ୍ ମାନଙ୍କ ସଜେସନ୍ ନେଲା ପରେ ଜଣାପଡ଼ିଲା କି କେଲସି ଜିଆନା ଯେଉଁ ନେମ୍ଟା, କେଲସି ଜିଆନା ଆର୍, ତ ଆର୍ ମିନିଂ କିଛି ରହିବା ଦରକାର। ଇନ୍ the sense ଆର୍ ରେ ଆଇଦର ଫାଦର୍ସ ଇନିସିଆଲ ୟା ଫିର୍ ଯେହେତୁ ସେଟା ଲାଷ୍ଟ ନେମ୍ ଆମର ଟାଇଟଲ୍ ରହିବା ଦରକାର। ବଟ୍ ଆମେ ଏମିତି ହିଁ ଦେଇଥିଲୁ। ଆର୍ ଷ୍ଟାଣ୍ଡସ୍ ଫର୍ ରଞ୍ଜିତା ମିଶ୍ର, ଯେଉଁଟାକି ମାମାଙ୍କ ନାଁ। ତାପରେ ସେଇଟା ଭ୍ୟାଲିଡ଼ ହେବ, ସବୁଠି ଭ୍ୟାଲିଡ଼ ହେବ, କେବଳ ଗୋଟେ ଜାଗାରେ ଭ୍ୟାଲିଡ଼ ହେବନି। ଯେତେବେଳେ ପାସପୋର୍ଟ ଭେରିଫିକେସନ୍କୁ ଯିବ, ପୋଲିସ ଭେରିଫିକେସନ୍କୁ, ନିଜ ଆଡ୍ରେସ୍କୁ, ମାନେ ମୋ ଆଡ୍ରେସ୍କୁ ଯିବ, ସେଇଟା କିଛି ମିନିଂ ରହୁନି ସେଥିରେ। ସେଥିପାଇଁ ଆର୍ଟା ରିମୁଭ୍ କରିବା ପାଇଁ ଗୋଟେ ବହୁତ ବଡ଼ କାମ, ଯେଉଁଟାକି ବାଙ୍ଗାଲୋର ବିବିଏମ୍ପି ଅଫିସ୍। ପଛ ଦେଖିପାରୁଥିବେ ଫିନିକ୍ସ ମଲ୍, ଏପଟେ ଭିଆର୍ ମଲ୍। ତ ବିବିଏମ୍ପି ଅଫିସ୍ ମୁଁ ଆସିଛି ମହାଦେବପୁରା। ସେଇଠି ଆକ୍ଚୁଆଲି ବହୁତ ଟାଇମ୍ ଟେକିଂ ଏଇଟା, କାହିଁକି ନା ଆପଣମାନେ ଜାଣିଥିବେ, ନେମ୍ ଚେଞ୍ଜ କି ନେମ୍ ରେ ଆଡ୍ରେସ୍ ଚେଞ୍ଜ, ଏଇସବୁ ବାର୍ଥ ସାର୍ଟିଫିକେଟ୍ କାମ ବହୁତ ଟାଇମ୍ ଟେକିଂ। ଆକ୍ଚୁଆଲି ବହୁତ ଲେଟ୍ କରାଉଛନ୍ତି। କାଲି ଆସିଥିଲି, କାଲି ଫେରିକି ଯାଇଥିଲି because of officer ନଥିଲେ। ଆପଣ ତ ଜାଣିଥିବେ ଏଇସବୁ କାମ ୟା ଫିର୍ ଗଭର୍ଣ୍ଣମେଣ୍ଟ କାମରେ କେତେ ଲେଟ୍ ହୁଏ। ବଟ୍ it's okay. କାଲି ମୁଁ ଛୁଟି ନେଇଥିଲି, ବଟ୍ ଆଜି ମୋର ଅଫିସ୍ ଅଛି, ଯାଇକି ପୁଣି ଅଫିସ୍ କରିବାର ଅଛି। ଆଉ କାଲି ମାନେ ନେକ୍ସଟ ଡେ ଫ୍ଲାଇଟ୍ ଅଛି ମୋର। ଆଜି ହେଉଛି ଟ୍ୟୁଜଡେ, କାଲି ହେଉଛି ୱେଡ଼ନେସଡେ। ଚାଲନ୍ତୁ ଯିବା, ଫର୍ମଟା କଲେକ୍ଟ କରିକି ତାପରେ ଘରକୁ ଯିବା। Hello everyone, good morning all of you. କେମିତି ଅଛନ୍ତି ସାଙ୍ଗମାନେ? I hope everyone is good. And ବର୍ତ୍ତମାନ ଟାଇମ୍ ହେଇଗଲାଣି ଆରାଉଣ୍ଡ ମର୍ଣ୍ଣିଂ, ମର୍ଣ୍ଣିଂ ତ କହିବିନି, ରାତି ହିଁ ହେଇଛି ବର୍ତ୍ତମାନ ରାତି। ବର୍ତ୍ତମାନ ଟାଇମ୍ around 4:30, 4:30, 5 o'clock ହେଲାଣି। ମୋର 7ଟାରେ ଫ୍ଲାଇଟ୍ ଅଛି, ତ ମୁଁ ଜଷ୍ଟ ଆସିକି ପହଞ୍ଚିଲି ଏୟାରପୋର୍ଟରେ। ଆଉ ଗୋଟେ ବହୁତ ହି ଖରାପ ଏକ୍ସପିରିଏନ୍ସ ଥିଲା କି ଆମର ଓଲା, ଉବେର ତ ଆପଣ ଜାଣିଥିବେ। ଓଲାରେ ମୁଁ କ୍ୟାବ୍ ଯେଉଁ କରିକି ଆସିଲି, ସେ କ୍ୟାବ୍ ଡ୍ରାଇଭର ଆକ୍ଚୁଆଲି ଠିକ୍ ଲାଗିଲା ମୋତେ, ବହୁତ ନିଦରେ ଥିଲା। ଆକ୍ଚୁଆଲି ଯେଉଁ ଆପଣ ଯେଉଁମାନେ ବି କ୍ୟାବ୍ ବୁକ୍ କରିକି ଆସୁଛନ୍ତି ରାତିରେ, ଏୟାରପୋର୍ଟ ହଉ କି କୌଣସି ଏମର୍ଜେନ୍ସି ପାଇଁ, ମେକ୍ ସିଓର କି ଡ୍ରାଇଭର ଯିଏ ବହୁତ ଅଧିକା ନିଦରେ ନଥିବ ଆଉ ସେଫଲି ଆପଣଙ୍କୁ ଆଣିବ। ଏଇଟା ମୋର ଗୋଟେ ଆଡ଼ଭାଇସ୍। ମୁଁ ବହୁତ ଟେନସନ୍ରେ ଆସିଲି ଆଉ ମାନେ କ୍ୟାବ୍ ଡ୍ରାଇଭରଟା ଆକ୍ଚୁଆଲି ଟିକେ ନିଦୁଆ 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 ଟାଇପ୍ର ଦେଖାହେଉଥିଲା। ଆଉ ବଟ୍ ହୋପଫୁଲି ମୁଁ ତା ସହିତ ଗପି ଗପି ଆସିଲି। ଆଉ ଟିକେ ମାନେ କ'ଣ କହିଲେ, ଟିକେ ମିଷ୍ଟ୍ରିୟସ୍ ପର୍ସନ୍ ଗୋଟେ ଥିଲା, ବଟ୍ it's fine. ଯାହା ହଉ, ଆସିକି ଭଲରେ ଭଲରେ ମା ତାରିଣୀଙ୍କ ଦୟାରୁ ପହଞ୍ଚିଗଲି। ବର୍ତ୍ତମାନ ବୋର୍ଡ଼ିଂ ପାସ୍ ମୁଁ ନେଇଯାଇଛି ଆକାଶ ଏୟାରର। ଆକାଶ ଏୟାର ହିଁ କରିଥିଲି, କାହିଁକିନା ଆସିଲା ବେଳେ ବି ଆକାଶ ଏୟାର ଥିଲା, ଗଲାବେଳେ ବି ଟାଇମିଂ ହିସାବରେ ଠିକ୍ ଥିଲା, କାହିଁକିନା ମୋର ଯାଇକି ପୁଣି ଅଫିସ୍ ଅଛି। ଆଉ ବର୍ତ୍ତମାନ ମୁଁ ଅଛି ବାଙ୍ଗାଲୋର ଏୟାରପୋର୍ଟରେ। ଆଉ ଅଫିସର ମୋର ଲ୍ୟାପଟପ୍ ରିପ୍ଲେସମେଣ୍ଟ ଥିଲା, ଯେଉଁଟାକି ହେଇଗଲା। ବଟ୍ ଅଫିସରେ ବ୍ଲଗ୍ ବନେଇ ପାରିଲିନି ଏଥିପାଇଁ, କାହିଁକିନା ଅଫିସ୍ ମୁଁ ବହୁତ ହି ସର୍ଟ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଯାଇଥିଲି, ଆରାଉଣ୍ଡ ଅଧା ଘଣ୍ଟା ପାଇଁ। ସେଠି ଯାଇକି ଲ୍ୟାପଟପ୍ ରିପ୍ଲେସ୍ କଲି। ତା ସହିତ ଲ୍ୟାପଟପ୍, ଆଡାପ୍ଟର ସବୁ ରିପ୍ଲେସ୍ ହେଲା ମୋର ଆଉ ଥରେ। ଆଉ ପୁଣି ନୂଆ ଲ୍ୟାପଟପ୍ ଦେଇଛନ୍ତି ଅଫିସରେ। ଯେହେତୁ ହାର୍ଡ଼ୱେର୍ ଫେଲୁଅର୍ ଦେଖେଇଲା, ସେଥିପାଇଁ କହିଲେ କି you have to come to office. ସେଇଟା ଗୋଟେ ରିଜନ୍ ଥିଲା। ଆଉ ଗୋଟେ ବଡ଼ ରିଜନ୍ ଥିଲା, ମୁଁ ଆପଣଙ୍କ ଭିଡ଼ିଓରେ ଭଲ କି ସେଟା ବି ସେୟାର କରିପାରୁନି, ସେଥିପାଇଁ ଆପଣଙ୍କୁ ଏବେ ହିଁ ସେୟାର କରିଦେଉଛି କି କେଲସିର ନେମ୍ ଟିକେ କରେକ୍ସନ୍ ଥିଲା। କେଲସି ଜିଆନା ଆର୍ ଥିଲା, ତାକୁ ଚେଞ୍ଜ କରିକି କେଲସି ଜିଆନା କଲି ଯାଇକି ବିବିଏମ୍ପି ଅଫିସରେ। ସିଏ ବି ବହୁତ ଟାଇମ୍ ଟେକିଂ ଥିଲା। ଟାଇମ୍ର ମାନେ କମି ଦେଖିବାକୁ ଯାଇକି ହିଁ ମୁଁ ପଛ ଦେଖିପାରୁଥିବେ ଏୟାରପୋର୍ଟ କେତେ ସୁନ୍ଦର। ଏଇଟା ଟର୍ମିନାଲ୍ 1। ନର୍ମାଲି ତ ଆମେ ଟର୍ମିନାଲ୍ 2ରେ ଯାଉ, ବଟ୍ ଆଜି ଟର୍ମିନାଲ୍ 1। ତ ଏଇଟା ହିଁ ଗୋଟେ ଛୋଟ ଅପଡ଼େଟ୍। ମୋର ବ୍ୟାଗ୍ ଡ୍ରପ୍ କରିଦେଲି, ଏବେ ସିକ୍ୟୁରିଟି ଚେକ୍ ଇନ୍ ଅଛି। ଆଉ ଚାଲନ୍ତୁ ଯିବା, ଯାହା ବି କରୁଛି ଆପଣଙ୍କ ସହିତ ସେୟାର କରିବା। ଗୋଟେ ଛୋଟ ଝଲକ ଦେଖେଇ ଦେଉଛି ଏୟାରପୋର୍ଟର କେମିତି ଦେଖାହେଉଛି। ଦେଖନ୍ତୁ କେତେ ସୁନ୍ଦର airport. So guys, security check in ସରିଗଲା।
Your attention, please. This is the last and final boarding call.
ହଁ, ଆପଣ ତ ଜାଣିଥିବେ ସିକ୍ୟୁରିଟି ଚେକ୍ ଇନ୍ କେବେ କେବେ ଟିକେ ଟାଇମ୍ ଲାଗେ, ବଟ୍ ମୋର ଜଲ୍ଦି ସରିଗଲା। ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଜିନିଷ କି ତ ମୁଁ ଲାଉଞ୍ଜ କେବେ ବି ଯାଇନି କି ଟ୍ରାଏ କରିନି। ଆସନ୍ତୁ ଯିବା, ଦେଖିବା ଲାଉଞ୍ଜ ଭିତରେ କ'ଣ ଫ୍ୟାସିଲିଟିଜ୍ ଅଛି। ଆଉ ଚାଲନ୍ତୁ ଦେଖିବା ଯାହା ବି ଫ୍ୟାସିଲିଟିଜ୍, ଯାହା ବି କେମିତି ଲାଉଞ୍ଜ ଆପଣ ଆକ୍ସେସ୍ କରିପାରିବେ। କିଛିଟା କ୍ରେଡ଼ିଟ୍ କାର୍ଡ଼ ତ ଲଗଭଗ ସବୁଥିରେ ହୁଏ, କିଛିଟା ଡେବିଟ୍ କାର୍ଡ଼ ଥାଏ, ପ୍ରିମିୟମ୍ ଡେବିଟ୍ କାର୍ଡ଼, ଯେଉଁଥିରେ କି ଲାଉଞ୍ଜ ଆକ୍ସେସ୍ ଆପଣଙ୍କୁ ଫ୍ରି ମିଳେ, ଯେଉଁଥିରେ କି ଆପଣ ରେଷ୍ଟ ନେଇପାରିବେ ଆଉ ଯାହା ବି ଇଚ୍ଛା ଖାଇପାରିବେ, ଡ୍ରିଙ୍କସ୍ କରିପାରିବେ, ସବୁ କରିପାରିବେ। ଚାଲନ୍ତୁ ଯିବା, ଦେଖିବା କ'ଣ ସେଠି ଆଭେଲେବଲ୍, କ'ଣ facilities. I am very excited. ମୋତେ କହିଲେ ଗେଟ୍ ନମ୍ବର 34 ଅପୋଜିଟ୍ରେ ସେଠି ଗୋଟେ ଦେଖାହେଉଛି। ତ ବହୁତ ସାରା ଆପଣ ଦେଖିପାରୁଥିବେ, ଷ୍ଟାରବକ୍ସ ଆଣ୍ଡ ଅଲ୍ ସବୁ ଅଛି। ସେଠି ଗୋଟେ ଅଛି ଲାଉଞ୍ଜ ଆକ୍ସେସ୍। ଚାଲନ୍ତୁ ଦେଖିବା କ'ଣ ଆଭେଲେବଲ୍। ଏଇ ଦେଖିପାରୁଥିବେ, ବହୁତ ସାରା ଜିନିଷ ଅଛି and everything is just free of cost. ମୁଁ ନେଇଛି କିଛିଟା ବାନାନା କେକ୍ସ। କ'ଣ ଟିକେ ନେବି ଆଉ ବସିବି। ଆଉ ଏ ଦେଖନ୍ତୁ ମୁଁ କ'ଣ କ'ଣ ନେଇକି ଆସିଛି। ଗାଜର ହଲୁଆ, ଏଇଟା ଗୋଟେ ବାନାନାର କେକ୍, ଏଇଟା ଚିକେନର କ'ଣ ଗୋଟେ ଆଇଟମ୍, ଏଇଟା ଗୋଟେ ସେମିତି ବ୍ରେଡ଼୍, ଏଇଟା କର୍ଣ୍ଣଟା, ସମ୍ କେକ୍, ଏଇଟା ହେଉଛି ଷ୍ଟ୍ରବେରୀ ୟୋଗର୍ଟ, ଏଇଟା ହେଉଛି ପାଇନାପଲ୍, ବ୍ଲୁବେରୀ। ଏଇଟା ଦେଖିପାରୁଥିବେ ଆମର ଫ୍ରୁଟ୍ ଆଣ୍ଡ ଗୋଟେ ଛୋଟ ଝଲକ ଦେଖେଇ ଦେଉଛି ମୁଁ ଲାଉଞ୍ଜର। Let me. ତ ଲାଉଞ୍ଜ ଆକ୍ସେସ୍ ଆଉ ଲାଉଞ୍ଜର ଖାଇବା ପିଇବା ଆଉ କମ୍ଫର୍ଟ ହିସାବରେ ମୋତେ ଓଭରାଲି ଭଲ ଲାଗିଲା, ମାନେ ୱାର୍ଥ ଇଟ୍। ୱାର୍ଥ ଇଟ୍ କ'ଣ, 2 ରୁପିଜ୍ କଟିଲା ଆକାଉଣ୍ଟରୁ, but everything is free of cost. ବି ଦେଖିପାରୁଥିବେ ଫ୍ରୁଟି, ଆପି ଏସବୁ ବି ଆପଣ, ବଟ୍ ଏଇଠି କନଜମ୍ପସନ୍ ପାଇଁ, ବାହାରେ ଆପଣ ଖାଇପାରିବେ ନାହିଁ। ତ ସେଇଟା ହେଉଛି କଥା। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଯଦି ଆପଣଙ୍କର ଫ୍ଲାଇଟ୍ କନେକ୍ଟିଂ ଫ୍ଲାଇଟ୍ ଅଛି ୟା ଫିର୍ ଆପଣଙ୍କର ଫ୍ଲାଇଟ୍ ଯେତେବେଳେ ବି ଅଛି, ତା'ର 2 ଘଣ୍ଟା ପୂର୍ବରୁ ଆପଣ ଆସିକି ଲାଉଞ୍ଜର ସର୍ଭିସେସ୍ ଏନ୍ଜୟ କରିପାରିବେ। ଏଇଟା ହିଁ ଗୋଟେ ଓଭରଅଲ୍ ଅପଡ଼େଟ୍। ହଁ, ମୋର ଟାଇମ୍ ହେଇଗଲାଣି, ମୋତେ ଯିବାକୁ ପଡ଼ିବ ସେପଟକୁ। ବୋର୍ଡ଼ିଂ ଟାଇମ୍ ହେଇଗଲାଣି, ବୋର୍ଡ଼ିଂ କରିବା ଆଉ ଯିବା ଓଡ଼ିଶା। ଆଉ ବାଇ କରିଦେବା ଫାଇନାଲି ବାଙ୍ଗାଲୋରକୁ, ମାନେ ଗୋଟେ ବଡ଼ ବାଇ, କାହିଁକିନା ବାଙ୍ଗାଲୋର ସହିତ ଇମୋସନ୍ସ ଆଉ ଆଟାଚମେଣ୍ଟ ବହୁତ ଯୋଡ଼ି ହେଇକି ଅଛି। ବାଙ୍ଗାଲୋର ମୁଁ ଯେଉଁଦିନଠୁ ଆସିଲି, ସେଇଦିନରୁ ଆଜି ଯାଏଁ ମୋତେ ବହୁତ ବଢ଼ିଆ ଫିଲ୍ ହେଉଛି। ହଁ, ମୋନାକୁ ମିସ୍ କରେ, ଝିଅକୁ ମିସ୍ କରେ, ସେଇଟା ଗୋଟେ ବଡ଼ ଜିନିଷ, ବଟ୍ ତାକୁ ଛାଡ଼ିକି ମୁଁ ଯଦି ଦେଖିବି, ବାଙ୍ଗାଲୋର ମୋତେ ବହୁତ ହି ପସନ୍ଦ। ଆଉ ବାଙ୍ଗାଲୋର ଭାଇ, ବାଙ୍ଗାଲୋରରେ ଇଭେନ୍ ଟିକେ ସନ୍ଧ୍ୟାବେଳେ ବୁଲିବା ବି ବହୁତ ବହୁତ ଅଲଗା ପ୍ରକାର ଫିଲିଙ୍ଗସ୍। ତ let's go. ଏଗୁଡ଼ା ବହୁତ ହି VIP sits ଗୁଡ଼ା ଅଛି ଏଠି ରେଷ୍ଟ ବଗେରା କରିବା ପାଇଁ। ଆଉ ଗୋଟେ ଜିନିଷ ଆପଣଙ୍କୁ ସେୟାର କରିବି କି ଆପଣମାନେ ବାଙ୍ଗାଲୋର କି ଦିଲ୍ଲୀ ଟ୍ରାଭେଲ୍ କରୁଛନ୍ତି, ଯଦି ଆପଣ ଆସିକି ଲାଉଞ୍ଜ ଯେଉଁଠି ଅଛି, ସେଇଠି ଆପଣ କାର୍ଡ଼ ଚେକ୍ କରିକି ଜାଣିପାରିବେ ଆପଣଙ୍କର କାର୍ଡ଼ ଭ୍ୟାଲିଡ଼ କି ନୁହଁ ଲାଉଞ୍ଜ ଆକ୍ସେସ୍ ପାଇଁ। ମୁଁ ତ କହିବି, ଡେଫିନେଟଲି ଲାଉଞ୍ଜର ମଜା ଆପଣ ନିଅନ୍ତୁ, କାହିଁକି ନା ଜଷ୍ଟ 2 ରୁପିଜ୍ରେ ଆପଣ ଅନଲିମିଟେଡ଼ ଖାଇବା ଆଉ ଶାନ୍ତିରେ ଟିକେ ରେଷ୍ଟ କରିପାରିବେ। 2-3 ଘଣ୍ଟା ଆରାମସେ ଶୋଇ ବି ପାରିବେ ଏଇଠି। ଆରାମସେ ପୁରା ଅଲଗା ପ୍ରକାର ଏନ୍ଜୟ କରିକି ଯାଇପାରିବେ। ଆଉ ମାନେ ଭରପେଟ ମୁଁ, ଆପଣ ତ ମୋ ପ୍ଲେଟ୍ ଦେଖିଲେ, ଯେତିକି ଜାଗା ହେଇପାରିଲା ସେତିକି ଜିନିଷ ଖାଇଲି। କାହିଁକି ଯେହେତୁ ଅତି ମର୍ଣ୍ଣିଂ, ବେଶୀ ତ ଖାଇହେବନି, ଟିକେ ଟିକେ ସବୁ ଜିନିଷ ଟେଷ୍ଟ କଲି ଆଣ୍ଡ ଟେଷ୍ଟ ବି ବହୁତ ଭଲ, ତ ଖାଇପାରିବେ। ସୋ ମୁଁ ବର୍ତ୍ତମାନ ବାହାରିଲି ଲାଉଞ୍ଜରୁ। ଟାଇମ୍ ହେଇଗଲାଣି ଆରାଉଣ୍ଡ 7:30। ଏୟାରପୋର୍ଟର ଗୋଟେ ଛୋଟ ଝଲକ ଦେଖିଦିଅନ୍ତୁ, କେତେ ସୁନ୍ଦର ହେଇଛି ଏୟାରପୋର୍ଟଟା। ମୋ ଫ୍ଲାଇଟ୍ ବୋଧେ ଲେଟ୍ ହେଇସାରିଲାଣି। ମୁଁ ଲାଉଞ୍ଜରେ ଏନ୍ଜୟ କରୁଛି, ଏପଟେ ମୋର ଆକାଶ ଉଡ଼ିଗଲାଣି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଫ୍ଲାଇଟ୍ରେ ଚଢ଼ିବା ଉପରେ। ଆମର ଆକାଶ ଏୟାର ବହୁତ ଭଲ ଏୟାରକ୍ରାଫ୍ଟଟା। ଏମିତି ନାହିଁ କି ଭଲ ନାହିଁ, ଭଲ ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ଏୟାରକ୍ରାଫ୍ଟ। ଦେଖିପାରୁଥିବେ ହୱାଇ ଆଡ୍ଡା, କେତେ ସାରା ଫ୍ଲାଇଟ୍ ଦେଖନ୍ତୁ। Hey everyone, good evening all of you. ହଁ, କ'ଣ କହିବି, ମାନେ କ'ଣ ହିଁ କହିବି, ବହୁତ ହି ହେକ୍ଟିକ୍ ଆଉ ବହୁତ ହି ପେନଫୁଲ୍ ଜର୍ଣ୍ଣି। ଫାଇନାଲି ମାନେ ମୁଁ ମୋ ଜୀବନ ପାଖକୁ ପଳେଇ ଆସିଲି। ମୋ ଜାନ୍, ମୋ ଧନ, ମୋ ବାବୁ, ମୋ ଗେଲା, ମୋ ଗେଲ ଧନ, କୁନି ଧନ, ସୁନା ଧନ, ଟିକି ଧନ, ବାବୁ ଧନ, ନାନୀ ଧନ।
ଆଉ ମୁଁ ଏତେ
ଆଉ ମୁଁ ରହିପାରେନି ଟୋଟାଲି ୟା ବିନା। ଖାଲି ବାଙ୍ଗଲୋର ବୋଲି ପଳେଇଥିଲି, କିନ୍ତୁ ଅଲଗା ଜାଗା ହେଇଥିଲେ ଟୋଟାଲି ଯାଇପାରିନଥାନ୍ତି। ବାଙ୍ଗଲୋର ଯେହେତୁ ଆମେ ଦେଖା ହେଇଛୁ, ଆମେ ରହିଛୁ, ତ ସେଇ ଜିନିଷଟା ମୁଁ ସେଠି ତାକୁ ମିସ୍ କରେନି ବାଙ୍ଗଲୋରରେ, କିନ୍ତୁ ଅଲଗା କୋଉଠି ଗଲେ ମିସ୍ କରିବି। ତ ଏଇଠି ମୋ ମନୁ। ଆଉ ଭିଡ଼ିଓଟା ଏଇଠି ହିଁ ଆମେ ଏଣ୍ଡ କରିବୁ। ଆଉ
ଆଉ ମୁଁ ବି ଆକ୍ଚୁଆଲି ଭିଡ଼ିଓଟା ଦେଖିନି। ଏଇଟା ଭିଡ଼ିଓଟା ମୁଁ ବି ଆଜି ଦେଖିବି କାଲି ସକାଳୁ।
ଆଉ ଆପଣମାନେ ଦେଖିବେ ଭିଡ଼ିଓଟା କମ୍ପ୍ଲିଟଲି ଆଉ ଏନ୍ଜୟ କରିବେ। ମୁଁ ତ ସବୁ ଅପଡ଼େଟ୍ସ, କାହିଁକି ଯାଇଥିଲି, କ'ଣ ପାଇଁ ଯାଇଥିଲି, କେଉଁଠି ରହିଲି, କାହା ପାଖକୁ ଯାଇଥିଲି, ଏଭ୍ରିଥିଙ୍ଗ ମୁଁ ଭିଡ଼ିଓରେ ଏକ୍ସପ୍ଲେନ୍ କରିଛି। ଫ୍ଲାଇଟ୍ ଜର୍ଣ୍ଣି, ଫ୍ଲାଇଟ୍ ଟ୍ରାଭେଲ୍ ପୁରା ଏକ୍ସପ୍ଲେନ୍ କଲି। ବହୁତ ବଢ଼ିଆ ଗୋଟେ ନୂଆ ଏକ୍ସପିରିଏନ୍ସ ହେଉଛି ଲାଉଞ୍ଜ ଆକ୍ସେସ୍। ସେଠି ଯାହା ଯାହା କରିଛି।
ତୁ ମୁଁ କରିଦେଲି ବହୁତ ସାରା।
ମୁଁ ତତେ ଷ୍ଟୋରି ଟ୍ୟାଗ୍ କରିଥିଲି, ମୁଁ ଏକା ଖାଇପାରୁନି, ଏକା ଖାଇପାରୁନି।
ମୁଁ ହେଇଥିଲେ ଦବେଇ ଦବେଇ ଖାଇଥାନ୍ତି। ଓହୋ।
Next time, next time definitely.
ଜଲ୍ଦି, ବହୁତ ଜଲ୍ଦି ବାବୁ, ବହୁତ ଜଲ୍ଦି।
ବାବୁ ସହିତ ହିଁ ଲାଉଞ୍ଜ ଆକ୍ସେସ୍ ରେ ଯିବୁ ପୁଣି ଆଉ ଥରେ, ପୁଣି ତାର ଭରପୁର ମଜା ନେବୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋନା ଓଡ଼ିଆ blogs. Bye guys, take care, stay tuned for next video.